ବ୍ୟସ୍ତବହୁଳ ଜୀବନଶୈଳୀ, ବଢ଼ୁଥିବା କାର୍ଯ୍ୟର ଭାର, ଏହାଦ୍ୱାରା ହୋଇପାରନ୍ତି ଅନେକ ରୋଗର ଶିକାର। ଏପରି ଅବସ୍ଥାରେ କେମିତି ରଖିବେ ସ୍ୱାସ୍ଥ୍ୟର ଯତ୍ନ?
ଆମର ହେଲ୍ଥ
ମୁଁ ରଶ୍ମି ଆପଣମାନଙ୍କ ପାଇଁ ନେଇ ଆସିଛି ଏବିସି ଟିଭି ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାମ ଆରୋଗ୍ୟ। ନମସ୍କାର। ଆମକୁ ରହିଛି ଆପଣଙ୍କର ସ୍ୱାସ୍ଥ୍ୟର ଚିନ୍ତା। ସେଥିପାଇଁ ଏବିସି ଟିଭି ପକ୍ଷରୁ ମୁଁ ରଶ୍ମି ଆପଣଙ୍କ ପାଇଁ ନେଇ ଆସିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାମ ଆରୋଗ୍ୟ। ଆଜି ଆମ ସହିତ ଅଛନ୍ତି ଜଣେ ଅତିଥି। ଚାଲନ୍ତୁ, କରୋନା ସମ୍ବନ୍ଧରେ କିଛି ଜାଣିବା ତାଙ୍କ ପାଖରୁ। ନମସ୍କାର ସାର୍, ଆମର ଦର୍ଶକମାନେ ସମସ୍ତେ ଦେଖୁଛନ୍ତି ଆପଣଙ୍କୁ, ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ମୁଁ ଡକ୍ଟର ଦୀପକ ଦାସ। ମୁଁ ଜଣେ ଇଣ୍ଟରଭେନସନ୍ ରେଡ଼ିଓଲୋଜିଷ୍ଟ। ମୁଁ ମେଡ଼ିକାଲ ଡାଇରେକ୍ଟର ଅଛି ବ୍ଲୁ ହିଲ୍ ହସ୍ପିଟାଲ। ବର୍ତ୍ତମାନ ବ୍ଲୁ ହିଲ୍ ହସ୍ପିଟାଲର half of the wing is dedicated as a dedicated COVID care hospital by Bhubaneswar Municipal Corporation, Odisha ସରକାରଙ୍କ ସହାୟତାରେ। ରେଷ୍ଟ ନନ୍ କୋଭିଡ଼ ପେସେଣ୍ଟସ୍ଙ୍କର ମଧ୍ୟ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଅଲଗା ବ୍ୟବସ୍ଥା ଅଛି। ଆମର ଏହି ହସ୍ପିଟାଲ ହେଉଛି presently 100 bedded hospital, super speciality ଏବଂ ବିଭିନ୍ନ ମଲ୍ଟି ସ୍ପେଶାଲିଟିର ସମସ୍ତ ପ୍ରକାରର ଅତ୍ୟାଧୁନିକ ଚିକିତ୍ସା କ୍ଷେତ୍ରରେ ଯାହା ଯାହା ଦରକାର ଇନଷ୍ଟ୍ରୁମେଣ୍ଟ ସେଠାରେ ଉପଲବ୍ଧ ଅଛି। ଯଥା MRI ଅଛି, CT scan ଅଛି, ହାଇ ଏଣ୍ଡ କ୍ୟାଥ୍ ଲ୍ୟାବ୍ ଅଛି, ଯେଉଁଥିରେ କି ହାର୍ଟର ଆଞ୍ଜିଓଗ୍ରାମ, ଆଞ୍ଜିଓପ୍ଲାଷ୍ଟି ହୁଏ, ଡାୟାଲିସିସ୍ ଅଛି, ହାଇ ଏଣ୍ଡ ହେପା ଫିଲ୍ଟର ଯୁକ୍ତ OT, ପେଡ଼ିଆଟ୍ରିକ୍ ସପୋର୍ଟ ପାଇଁ ନିଓନେଟାଲ୍ NICU ଏବଂ ଆଡଲ୍ଟ ICU ମଧ୍ୟ ଅଛି। ଆମର ବ୍ୟବସ୍ଥା ଏପରି କରାଯାଇଛି ଯେ ଜଣେ ପେସେଣ୍ଟ ହସ୍ପିଟାଲକୁ ଆସିବା ମାତ୍ରେ ତାଙ୍କୁ ଆମେ ଚିକିତ୍ସା ଆରମ୍ଭ କରୁଛୁ ଆଇସୋଲେସନରେ ରଖିକି, ତାଙ୍କର କୋଭିଡ଼ ନିୟମ ମାନିକି ତାଙ୍କର କୋଭିଡ଼ ପରୀକ୍ଷା କରାଯାଉଛି। କୋଭିଡ଼ ପରୀକ୍ଷା ନେଗେଟିଭ୍ ଆସିଲା ପରେ ତାଙ୍କୁ ଆଣିକି ଅନ୍ୟ ପେସେଣ୍ଟଙ୍କ ସାଙ୍ଗରେ ୱାର୍ଡ଼ରେ ରଖିକି ଚିକିତ୍ସା କରାଯାଉଛି। ଏହି ପ୍ରକ୍ରିୟା ମଧ୍ୟରେ ଆମର ହେଲ୍ଥ କେୟାର ଷ୍ଟାଫ୍ ସମସ୍ତେ ଆଜ୍ଞା PPE ପିନ୍ଧିକି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଯଥା ସମ୍ଭବ ଆମେ ଚେଷ୍ଟା କରୁଛୁ ଏ ପ୍ୟାଣ୍ଡେମିକକୁ ଫାଇଟ୍ କରିବା ପାଇଁ, ଯାହାଦ୍ୱାରା କି ପେସେଣ୍ଟ ମଧ୍ୟ ସୁରକ୍ଷିତ ରୁହନ୍ତୁ ଏବଂ ହେଲ୍ଥ କେୟାର ୱାର୍କର ମାନେ ବି ମଧ୍ୟ ସୁରକ୍ଷିତ ରୁହନ୍ତୁ। ହାଫ୍ ଅଫ୍ the hospital ଯଥା 120 ବେଡ଼୍ସ ହେଉଛି ବର୍ତ୍ତମାନ ଓଡ଼ିଶା ସରକାରଙ୍କର ସ୍ପେଶାଲାଇଜଡ଼ ଡେଡିକେଟେଡ଼ DCH ଯାହାକୁ କହୁଛନ୍ତି, dedicated COVID hospital by Bhubaneswar Municipal Corporation. ବର୍ତ୍ତମାନ ଏଇ ପ୍ୟାଣ୍ଡେମିକ୍ ଷ୍ଟେଜ୍ରେ ଅଲମୋଷ୍ଟ ଆମେ ଦେଖୁଛୁ every day there is nearly 100% occupancy of the beds. ଆମର ହେଲ୍ଥ କେୟାର ୱାର୍କର୍ସ ମାନେ ଦିନ ରାତି ଲାଗିଛନ୍ତି ପେସେଣ୍ଟସ୍ ମାନଙ୍କର କେୟାରରେ। ତେଣୁ ଯଥା ସମ୍ଭବ ଆମେ ଚେଷ୍ଟା କରିବୁ ଯେପରିକି ପ୍ୟାଣ୍ଡେମିକ୍ ସ୍ପ୍ରେଡ୍ ନ ହୁଏ, ଯେଉଁ ପେସେଣ୍ଟ ମାନେ ଅଛନ୍ତି ସେମାନେ ଯେପରି ଯେତେ ତୁରନ୍ତ possible by the best treatment ସୁସ୍ଥ ହେଇ ଘରକୁ ଯାଆନ୍ତୁ। ବର୍ତ୍ତମାନ ଯେଉଁ କରୋନା ପ୍ୟାଣ୍ଡେମିକ୍ ଚାଲିଛି, ୟାର ଚିକିତ୍ସା is well known. The most important thing ହେଉଛି ଯେ ଯେତେ ଜଲ୍ଦି ପିକଅପ୍ ହେବ ଯେ ପେସେଣ୍ଟର ଯେଉଁ ସିମ୍ପଟମ୍ ହେଉଛି ଏଇଟା ରିଲେଟେଡ଼୍ ଟୁ କରୋନା, ଯେ ଜଲ୍ଦି ଟ୍ରିଟମେଣ୍ଟ ହେଲେ, ଜଲ୍ଦି ଟ୍ରିଟମେଣ୍ଟ ଇନିସିଏସନ୍ ହେବ, ଜଲ୍ଦି ଟ୍ରିଟମେଣ୍ଟ ହେଲେ ପେସେଣ୍ଟ ତୁରନ୍ତ ଆରୋଗ୍ୟ ଲାଭ କରିବେ। ତେଣୁ ୟେସ୍, କମ୍ପ୍ଲିକେସନ୍ସ ରେଟ୍ ବହୁତ କମ୍ ଏବଂ ମିଡ଼ିଆ ଏବଂ ସରକାରଙ୍କର ପ୍ରେସ୍, ସେମାନେ ଲୋକଙ୍କର ଯେଉଁ ଜାଗୃତା ଆଣିଛନ୍ତି, the people are aware ଯେ ଟିକେ ଜ୍ୱର ହେଲେ, ଅକ୍ସିଜେନ୍ ସାଚୁରେସନ୍ କମିଲେ ସେମାନେ ରୁଟିନଲି ମନିଟର କରୁଛନ୍ତି। ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ ବହୁତ ଜୋରରେ ଚାଲିଛି। ସେଇଥିପାଇଁ ଆମର ମୋର୍ଟାଲିଟି ରେଟ୍ସ ଆଉ କମ୍ପ୍ଲିକେସନ୍ସ କମ୍ ଅଛି। ତେଣୁ media has played a huge role in bringing about the awareness that ଆପଣ delayed presentation to the hospital କରନ୍ତୁ ନାହିଁ। ମୋଷ୍ଟ କେସେସ୍ରେ ଯେଉଁଗୁଡ଼ା କମ୍ପ୍ଲିକେସନ୍, ସେଗୁଡ଼ା ଲୋକମାନେ delayed presentation to the hospital ଅଛି। That's the major reason. ବର୍ତ୍ତମାନ କରୋନା ପ୍ୟାଣ୍ଡେମିକ୍ରେ ସିଟିର ବହୁତ କିଛି ରୋଲ୍ ଅଛି। ହାଉଏଭର, ରୋଲ୍ is specific ଆଉ ସ୍ପେସିଫିକ୍ ସର୍କମଷ୍ଟାନ୍ସେସ୍ରେ ୟୁଜ୍ କରାଯାଏ। ଏକ ନମ୍ବର ରୋଲ୍ ହେଉଛି ଯେ ପ୍ରେଜେଣ୍ଟେସନ୍ ଅଫ୍ the disease ବା ପେସେଣ୍ଟର ସାଚୁରେସନ୍ ଯଦି ଫଲ୍ କରୁଛି, ଅକ୍ସିଜେନ୍ ସାଚୁରେସନ୍, ତାଙ୍କର ଲଙ୍ଗସଟା ଆଫେକ୍ଟେଡ଼ ବୁଝାଯାଉଛି, କିନ୍ତୁ କେତେ ମାତ୍ରାରେ ଆଫେକ୍ଟେଡ଼ ସେଇଟା ଜାଣିବା ପାଇଁ ଆମେ ସିଟି ସ୍କାନ୍ କରୁ। ଯଥା ଗୋଟେ ସିଟି ସ୍କୋରିଂ ଅଛି, ମାଇଲ୍ଡ, ମଡରେଟ୍ ନା ସିଭିୟର, କେଉଁ grade of lungs is affected. ଏଥିରୁ ସୁବିଧା ଏଇଆ ହୁଏ ଯେ ଡାକ୍ତର ଯଦି ଅଧିକା ଆଫେକ୍ଟେଡ଼, ଟିକେ ଷ୍ଟ୍ରଙ୍ଗର ଟ୍ରିଟମେଣ୍ଟ କରିହେବ ପେସେଣ୍ଟକୁ, ପେସେଣ୍ଟଙ୍କର ଆଉଟକମ୍ ପେସେଣ୍ଟକୁ, ପେସେଣ୍ଟଙ୍କର ପରିଜନମାନଙ୍କୁ ବୁଝେଇ ହେବ। ସେକେଣ୍ଡ ହେଉଛି, କରୋନା ଇନଫେକ୍ସନ୍ ପରେ ପେସେଣ୍ଟ ଭଲ ହେଇ ଘରକୁ ଗଲା ପରେ ମଧ୍ୟ କମ୍ପ୍ଲିକେସନ୍ କିଛି ପେସେଣ୍ଟସ୍ଙ୍କର ରହୁଛି। ସେଗୁଡ଼ା ଯେଉଁ ନିଶ୍ୱାସ ନେବାରେ ଅସୁବିଧା, ଲଙ୍ଗରେ ଫାଇବ୍ରୋସିସ୍ ହେଉଛି ବା ଅଲଗା କିଛି କମ୍ପ୍ଲିକେସନ୍ସ ରହୁଛି, ସେଗୁଡ଼ା ମଧ୍ୟ ଗୋଟେ ସିଟି ସ୍କାନ୍ କଲେ ଜାଣି ହେଇଯିବ। ତୃତୀୟ ଜିନିଷଟା ରହୁଛି ଯେ ବହୁତ କ୍ଷେତ୍ରରେ ଆପଣଙ୍କର RTPCR test ଟି ନେଗେଟିଭ୍ ହେଉଛି। କ'ଣ ପାଇଁ ନା ଟେଷ୍ଟର ସ୍ପେସିଫିସିଟି ଆଉ ସେନ୍ସିଟିଭିଟିଟା 100% ନୁହେଁ। It is round about, ମାନେ the sensitivity is around 70%. ୟା ଅର୍ଥ 100 ପେସେଣ୍ଟସ୍ଙ୍କର ଆକ୍ଚୁଆଲି ଯଦି କରୋନା ଇନଫେକ୍ସନ୍ ଥିବ, 70 ପେସେଣ୍ଟସ୍ଙ୍କର ଡିଟେକ୍ଟେଡ଼ ହେବ RTPCR ଜରିଆରେ। 30 ପେସେଣ୍ଟସ୍ଙ୍କର କରୋନା ରୋଗ ଥାଇ ମଧ୍ୟ ତାଙ୍କର ଡିଟେକ୍ସନ୍ ହେଇପାରୁନାହିଁ RTPCRରେ, କିନ୍ତୁ ପେସେଣ୍ଟଙ୍କର ସିମ୍ପଟମ୍ ରହୁଛି ଆଉ ପ୍ରୋଗ୍ରେସନ୍ ହେଉଛି ଏଇ ଯେଉଁ ସାଚୁରେସନ୍ କମିବା। ସେଇ କ୍ଷେତ୍ରରେ ଆମେ ଯଦି ସିଟି ସ୍କାନ୍ କରିବା, CT scan can tell us with reasonably high degree of probability and accuracy that there is corona infection which has caused ଏଇ ଯେଉଁ ଲଙ୍ଗସରେ କମ୍ପ୍ଲିକେସନ୍। ଏଇଠି CT scan has got a huge role to play in such circumstances.
Sir, young ମାସ୍ର ଲୋକମାନଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ମେସେଜ ରହିବ?
ଫାର୍ଷ୍ଟ ମେସେଜ ହେଉଛି ଯେ ଯେକୌଣସି ଫିଭର ହେଉଛି ଆଜିକା ଦିନରେ, ତାକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ସେକେଣ୍ଡ, ନିଜ ନିଜର ଡିସିଜନ୍ ଇଣ୍ଟରନେଟ୍ ପଢ଼ିକିନା ନିଅନ୍ତୁ ନାହିଁ। ଦୟାକରି ଆପଣଙ୍କର ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆମେ ଏମିତି ବହୁତ କେସ୍ ଦେଖୁଛୁ ୟଙ୍ଗ ମାସେସ୍ଙ୍କର, ଯେଉଁଗୁଡ଼ା ଲେଟ୍ ପ୍ରେଜେଣ୍ଟେସନ୍ ହେଉଛି because they are resorting to self treatment under no guidance. ସେମିତି ଆଜ୍ଞା କରନ୍ତୁ ନାହିଁ। ଆପଣ କୌଣସି ଫିଭରକୁ, ଜ୍ୱରକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। Young mass equally vulnerable to the corona crisis. ତେଣୁ ତାଙ୍କର ବି ହାଇ ରେଟ୍ ଅଫ୍ କମ୍ପ୍ଲିକେସନ୍ସ ରହିଛି। ତେଣୁ ତାକୁ ଜମା ନେଗ୍ଲେକ୍ଟ କରନ୍ତୁ ନାହିଁ। This is number one. Number two ହେଉଛି ଯେ ଆପଣ ମାସ୍କ ପିନ୍ଧନ୍ତୁ, ଯେତେ ପସିବୁଲ୍ ଭିଡ଼ ଜାଗାରୁ ଆଭଏଡ଼ କରନ୍ତୁ। ଅନଲେସ୍ ନେସେସରି, ଏ ପିକ୍ ଟାଇମ୍ରେ ବାହାରକୁ ବାହାରିକିନା ନିଜର ଅନଡ୍ୟୁ ଏକ୍ସପୋଜର୍କୁ ପ୍ରିଭେଣ୍ଟ କରନ୍ତୁ। ଥାର୍ଡ଼ ଜିନିଷ, ଯେଉଁମାନଙ୍କୁ କରୋନା ହେଇକିନା ସେମାନେ ରିକଭର କରିଛନ୍ତି, ୱିକନେସ୍ ରହୁଛି, ସେମାନେ ପ୍ରିଡିସ୍ପୋଜ୍ ଟୁ ଡେଭଲପିଂ ଥ୍ରମ୍ବୋସିସ୍ ବା ରକ୍ତ ଜମାଟ ବାନ୍ଧିକିନା କମ୍ପ୍ଲିକେସନ୍ ହେବା, ଯଥା heart attack, stroke, artery thrombosis. ତେଣୁ ସେମାନେ ନିଜକୁ, ଏଇଟା ଖରାଦିନ, keep yourself well hydrated, ଯଥେଷ୍ଟ ପାଣି ପିଅନ୍ତୁ, ଯେପରିକି ଆପଣଙ୍କର hydration levels will be good. ସେଟା ଏଇସବୁ କରୋନାର କମ୍ପ୍ଲିକେସନ୍ସରୁ ଆପଣଙ୍କୁ ହୁଏତ ସମ୍ ଟାଇପ୍ ଅଫ୍ ମାନେ ପ୍ରିଭେନ୍ସନ୍ରେ ହେଲ୍ପ କରିବ। This is my only message.
Thank you, sir.